କୋଲାବିରା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଓ ସମାସିଂହା ପୋଷ୍ଟ ଅଫିସରୁ ଚୋରି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଚୋରମାନେ ଲୁହା ଗ୍ରିଲ୍ ଓ କବାଟ କାଟି ଗୋଟିଏ ସ୍ମାର୍ଟ ଏଲ୍ଇଡି ଟିଭି ଓ ଗୋଟିଏ କମ୍ପ୍ୟୁଟର ପ୍ରିଣ୍ଟର ଚୋରି ନେଇଥିବା ଅଭିଯୋଗ ହୋଇଛି। ଏହାସହ ସମାସିଂହା ଗ୍ରାମୀଣ ପୋଷ୍ଟ ଅଫିସରୁ ଚୋରି ଉଦ୍ୟମ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଚୋରମାନେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ମୁଖ୍ୟ ଗେଟ୍ର ଗ୍ରିଲ୍କୁ କାଟି କଟର ସାହାଯ୍ୟରେ କାଟି ଭିତରୁ ପଶିଥିଲେ। ଭିତରେ ଶିକ୍ଷା ଅଧିକାରୀଙ୍କ ଅଫିସ କୋଠରୀ ଓ ଏବିଓ ଅଫିସଙ୍କ କୋଠରୀ ଓ ଏଡିଏମ୍ଙ୍କ କୋଠରୀର ଲୁହା କବାଟ କାଟି ଦେଇଥିବା ଅଭିଯୋଗ ହୋଇଛି। ଚୋରମାନେ ଏହି ଅଫିସରୁ ସ୍କୁଲ ପାଇଁ ଆସିଥିବା ଗୋଟିଏ ଏଲ୍ଇଡି ଟିଭି ଓ ପ୍ରିଣ୍ଟର ଚୋରି କରି ନେଇଥିଲେ। ଏନେଇ କୋଲାବିରା ବିଇଓ ସତ୍ୟବ୍ରତ ସାହୁ କୋଲାବିରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଦଳ ଆସି ତଦନ୍ତ କରିଛନ୍ତି। ମାତ୍ର ଚୋରମାନେ ଅନ୍ୟାନ୍ୟ କମ୍ପ୍ୟୁଟର ସାମଗ୍ରୀ ନେଇନଥିଲେ। ଏହାସହ ସମାସିଂହା ପୋଷ୍ଟ ଅଫିସର ମଧ୍ୟ ଲୁହା କବାଟ କାଟି ଭିତରକୁ ପଶି ଟ୍ରେଜେରୀକୁ ନେଇଯାଇଥିଲେ। ତେବେ ଲୁହାର ଟ୍ରେଜେରୀ ଭଙ୍ଗା ଅବସ୍ଥାରେ ସମାସିଂହା ଗ୍ରାମ ମୁଣ୍ଡରେ ଥିବା କଲୋନୀ ପଡ଼ାର ବାଉଁଶ ବଣ ନିକଟରେ ପଡ଼ିଥିବା ଦେଖାଯାଇଥିଲା। ତେବେ ଟ୍ରେଜେରୀରେ କୌଣସି ଟଙ୍କା ନଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ମୁଁ ଲିଲି ମିଶ୍ର, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.